ଦିଲ୍ଲୀରେ ଭାରତ ଓ ଜାପାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଜାପାନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ନାକତାନିଙ୍କ ସହ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୈଠକ ଜାରି ରହିଛି। ବୈଠକରେ ଭାରତର ତିନି ସେନା ମଧ୍ୟ ଉପସ୍ଥିତ ରହିଛନ୍ତି। ଜମ୍ମୁ କାଶ୍ମୀର ପହଲଗାଁଓ ଆକ୍ରମଣ ପରେ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଏହି ବୈଠକ ବହୁତ ଗୁରୁତ୍ୱ ବହନ କରୁଛି। 6 ମାସରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହା ହେଉଛି ଦ୍ୱିତୀୟ ଆଲୋଚନା। ପହଞ୍ଚିବା ପରେ ଜାପାନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ନାକତାନିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 6 ମାସରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କର ଇଏ ହେଉଛି ଦ୍ୱିତୀୟ ଆଲୋଚନା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରାଯାଉଛି। ଜାପାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରୁଛନ୍ତି। ତିନି ସେନାର ମୁଖ୍ୟ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ତେଣୁ କ'ଣ ରହିଛି ସବିଶେଷ ଆଲୋଚନା ଏବଂ ଏ ଯେଉଁ ମୁହୂର୍ତ୍ତ ରହିଛି ପହଲଗାମ ଆକ୍ରମଣ ପରେ କ'ଣ ଆଭିମୁଖ୍ୟ ରହିବ ଭାରତର, ତାକୁ ମଧ୍ୟ ନେଇ ବୈଠକରେ ଆଲୋଚନା କରାଯାଇପାରେ।